ପ୍ରଶାସନ ପକ୍ଷରୁ ଚିଠି ହୋଇଥିବା ବେଳେ ତାଙ୍କର ପୁଅ ଏସ୍କେ ସମିରୁଦ୍ଦିନ ଏବଂ ଝିଅ ସବନମ ବିବି ଏକଥାକୁ ଖଣ୍ଡନ କରିବା ସହିତ ତାଙ୍କର ମା ସୁଲତାନା ଭାରତୀୟ ବୋଲି ଦାବି କରିଛନ୍ତି। ରେଜିଆ ଭାରତୀୟ ବୋଲି ତାଙ୍କ ପାଖରେ ପ୍ରମାଣପତ୍ର ରହିଛି। ଭୋଟର ପରିଚୟପତ୍ର ସାଙ୍ଗକୁ ଆଧାର କାର୍ଡ, ପ୍ୟାନ୍ କାର୍ଡ ସାଙ୍ଗକୁ ସେ ଭାରତୀୟ ବୋଲି ସମସ୍ତ ଡକ୍ୟୁମେଣ୍ଟ ରହିଛି। ତେଣୁ ସେ କିଭଳି ପାକିସ୍ତାନୀ ହେଲେ ବୋଲି ସମିରୁଦ୍ଦିନ ପ୍ରଶ୍ନ କରିଛନ୍ତି। ଏଥିସହିତ ତାଙ୍କୁ ରହିବାକୁ ସୁଯୋଗ ମିଳୁ ବୋଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ରେଜିଆ। ସବନମ କହିଛନ୍ତି ଯେ ମା ରେଜିଆ ଏବେ ପରିଣତ ବୟସରେ, ତାଙ୍କର ଦେହ ଅସୁସ୍ଥ ରହିଛି, ଡାକ୍ତରୀ ଚିକିତ୍ସା ଚାଲିଛି। ପାକିସ୍ତାନ ସହିତ ତାଙ୍କର କୌଣସି ଲିଙ୍କ ନାହିଁ। ସେ ଭାରତୀୟ ଏବଂ ଏହିଠାରେ ହିଁ ରହିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ସେ ଦେଇଛନ୍ତି।
ବାଲେଶ୍ୱର ସହରରେ ରେଜିଆ ସୁଲତାନାକୁ ନେଇ ଚର୍ଚ୍ଚା। ସେ କୁଆଡ଼େ ପାକିସ୍ତାନ ବୋଲି ତାଙ୍କୁ ଏନେଇକି ପ୍ରଶାସନ ପକ୍ଷରୁ ନୋଟିସ୍ ଆସିବା ପରେ ରାଜ୍ୟ ସମେତ ସାରା ଦେଶରେ ଏବେ ଚର୍ଚ୍ଚା ହେଉଛି। ପ୍ରକୃତରେ ସେ ପାକିସ୍ତାନୀ ନା ଭାରତୀୟ, ପ୍ରକୃତରେ ଘଟଣା କ'ଣ, ଏ ବାବଦରେ ଆମେ ଆଲୋଚନା କରିବା। ତାଙ୍କ ପୁଅ ଅଛନ୍ତି, ଝିଅ ମଧ୍ୟ ଅଛନ୍ତି, କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ସେ ପ୍ରକୃତରେ ଭାରତୀୟ ଏବଂ ତାଙ୍କର ବୟସ ବର୍ତ୍ତମାନ 65ରୁ 70 ହେବ। ସିଏ ମଧ୍ୟ ବର୍ତ୍ତମାନ ସମୟରେ ଅସୁସ୍ଥ ରହିଛନ୍ତି। ଦୀର୍ଘ ବର୍ଷ ଧରି ବାଲେଶ୍ୱର ସହରରେ ରହିଛନ୍ତି, ନିଜେ ମଧ୍ୟ ଛୁଆ ପିଲାକୁ ମଣିଷ କରିଛନ୍ତି। ତ ସବିଶେଷ ଆଲୋଚନା କରିବା। ତାଙ୍କ ପୁଅ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ପ୍ରକୃତରେ ଯେଉଁ କଥା ଆଲୋଚନା ହେଉଛି ବା ନୋଟିସ୍ ଆସିଛି ଆପଣଙ୍କୁ, କ'ଣ ଘଟଣା ଚୁବକରେ ଆପଣ ଟିକେ କହିବେ?
କ'ଣ ଗୋଟେ ଯେ ନୋଟିସ୍ ଆସିଲା, ଆସିଛି ଯେ ମୁଁ ତ ଆମେ ତ ଜାଣିପାରୁନୁ ଆମ ପାଖକୁ ନୋଟିସ୍ ଆସିଲା କାହିଁକି। ହଁ, ଆମ ମାଙ୍କର ତ ଜନ୍ମ ଏଇଠି, ତାଙ୍କର ସ୍କୁଲ ପାଠପଢ଼ା ଏଇଠି, ତାଙ୍କର ଭୋଟର I card, ତାଙ୍କର ପ୍ୟାନ୍ କାର୍ଡ଼, ତାଙ୍କର ଆଧାର କାର୍ଡ଼, ତାଙ୍କର ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼, ତାଙ୍କର ଯେଉଁ ଆମର ଅଛି ଭତ୍ତା କାର୍ଡ଼, ତାଙ୍କର ଯେଉଁ ବିଡ଼ି ମଳନ୍ତି ଯେଉଁ ମା, ଆମେ ତ ଗରିବ ବର୍ଗ ନା। ହଁ, ମୁଁ ଦେଖିଛି ମୋ ମା ଆମକୁ ବିଡ଼ି ମୁଳିକି ଆମକୁ ବଡ଼ କରିଛି। ହଁ, ମୋର ପାଠପଢ଼ା ପଞ୍ଚମ ଶ୍ରେଣୀ ମୁଁ ଏଇଥିପାଇଁ ପଢ଼ି ପାରିଲିନି, ଆମର ମାନେ ପଇସା ପତ୍ର ମାନେ ଇଏ ଥିଲା ବୋଲିକି ମୁଁ ପାଠ ପଢ଼ି ପାରିଲିନି। ହଁ, ଫିର୍ ବି ମୋ ମା, ହଁ, ମୋର ସେତେବେଳେ ବାପାଙ୍କର ବି ଅସୁସ୍ଥ ହେଇଯାଇଥିଲେ। ହଁ, ବାପା ତ କ୍ୟାନ୍ସରରେ ମରିଗଲେ। ହଁ, ସେତେବେଳେ ବାପାଙ୍କର ଅସୁବିଧା ହେଇଥିଲା ବୋଲିକି ମୋ ମା ସେ ବିଡ଼ି ମୁଳି ମୁଳିକି ଆମକୁ ଚଳେଇଛନ୍ତି, ହେଲା।
ଆପଣ ବର୍ତ୍ତମାନ କେବେ ଲେଟର ଆସିଲା ଏବଂ କେବେ ଭାରତ ଛାଡ଼ିବା ପାଇଁ ସେ ଲେଟରରେ ଲେଖା ହେଇଛି?
ଏଇ ଆମକୁ ସେମିତି କିଛି ଭାରତରେ ଛାଡ଼ିବାକୁ କିଛି କହିଲେନି, ବାସ୍ ଲେଟରଟା ଦେଲେ, କହିଲେ ଏଇଟାରେ ସାଇନ୍ କରିକି ଏଇଟା ନିଅ, ହଁ, ଆମେ ଯାହା ଯାହା ତମକୁ ଡକୁମେଣ୍ଟସ୍ ମାଗିବା ତମେ ଦବ, ଆମକୁ କପରେଟ୍ କରିବ, ଏଭଳିଆ କହିଥିଲେ ମୋତେ ସାର୍। ହଁ, DIB sir କହିଥିଲେ। ମୁଁ ସେଇଆ ସେ ଦେଲା ପରେ ମୋତେ ଯାହା ଯାହା ବି ମାଗିଥିଲେ ମୁଁ ଦେଇଥିଲି ତାଙ୍କୁ। ମାଙ୍କର ପରିଚୟ ପତ୍ର ଆଉ ଆଧାର କାର୍ଡ଼ ଜେରକ୍ସ ସାର୍ ନେଇକି ଯାଇଥିଲେ।
ଆପଣ ବର୍ତ୍ତମାନ ନ୍ୟାୟ ପାଇବା ପାଇଁ କ'ଣ ଷ୍ଟେପ୍ ନେବେ? ପ୍ରିପେୟାର ତ ହଉଥିବେ, ଯୋଉ କଥା ଆପଣ କହୁଥିଲେ।
ନ୍ୟାୟର କଥା ରହିଲା, ନ୍ୟାୟ ପାଇଁ ଫାଷ୍ଟ ହେଲା ଗୋଟେ ଅନ୍ୟାୟ କି କଲେ ସିନା ନ୍ୟାୟ ପାଇବା ପାଇଁ। ଫିର୍ ବି ଯଦି ବି ଗୋଟେ ନୋଟିସ୍ ଲାଗିଛି, ମୁଁ ସରକାରଙ୍କ ତରଫ ଅନୁରୋଧ କି ଆମର ଯେତିକି ଅଛନ୍ତି ବଡ଼ ପଦବୀରେ, ସେମାନଙ୍କୁ ମୋର ଏତିକି ଅନୁରୋଧ, ଏ ଯେଉଁ ଜିନିଷଟା ଅଛି ୟାକୁ ଦେଖିକି, ହଁ, ମାନେ ଯାଞ୍ଚ କରିକି ଭଲ ରକମ ଏଟାକୁ ନୋଟିସଟାକୁ ରଦ୍ଦ କରନ୍ତୁ, ଆକୁ ମାନେ କ୍ୟାନସଲ୍ କରନ୍ତୁ। ସରକାରକୁ ବି ଏଇ ଅନୁରୋଧ, ମୋହନ ସରକାରଙ୍କ ଅନୁରୋଧ, ସେ ଟିକେ ଆ ଉପରେ ନଜର ପକେଇକି ଆମକୁ ଟିକେ। 2 ଦିନ ହେଲା ଆମର ବେପାର ପତ୍ର ସବୁ ବନ୍ଦ ଅଛି। ହଁ, ଆମ ଘର ଚଳିବାକୁ ବଡ଼ ମୁସ୍କିଲ ହେଉଛି।
ସେୟା ଚାହୁଁଛି ଯେ ଭାଇ ଯାହା ଯାହା ଭାଇ କହିଛି, ମୁଁ ବି ସେଇଆ ଚାହୁଁଛି କି ମୋ ମାକୁ ଇଏ କର ଏଠି।
ମା ଏବେ କ'ଣ କରୁଛନ୍ତି?
ମା ଏନେ ଅସୁସ୍ଥ ହେଇଛନ୍, ମାନେ ଶୋଇଛନ୍, ତାଙ୍କୁ ବେଡ୍ ରେଷ୍ଟ ଦେଇଛି ତ ସେ ନା, ଯାଇପାରିବନି। କ'ଣ ପାଇଁ? ଯଦି ତମ ମାନଙ୍କୁ ଦେଖିକି ସେ ତାଙ୍କର କିଛି ହେଲା, ସେ ହାର୍ଟ ଚୋକ୍ କରିବ କରିଯିବ ନା, ଡକ୍ଟର ଏଇଆ କହିଛି।
ଠିକ ଅଛି।
ଆମକୁ କହିଛି ତମେ ଏଟାର ଦାୟୀ ହବ।
ଆଧାର କାର୍ଡ ରହିଛି, ପାନ କାର୍ଡ ରହିଛି, ଭୋଟର କାର୍ଡ ରହିଛି, ବିଭିନ୍ନ ଡକୁମେଣ୍ଟ ରହିଛି, ତାପରେ ବି ସେ କିଭଳି ପାକିସ୍ତାନ ହେଲେ? ତାଙ୍କ ପରିବାର ଲୋକଙ୍କ ଦାବି, ସେ ଏଇଠି ହିଁ ରହିବେ ଏବଂ ଏଇଠି ହିଁ ନ୍ୟାୟ ପାଇବେ। ବାଲେଶ୍ୱର ସହରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜାମ୍ମୁ କାଶ୍ମୀରର ପହଲ।